ଗୋଟେ ଭୟଙ୍କର ଜାଗା ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି। ଆପଣମାନେ ଦେଖିଲେ ଡରିଯିବେ। ତ ମୁଁ ଆସିଛି, ବହୁତ କଷ୍ଟରେ ଆସିଛି। ଦେଖୁଥିବେ, ତାର ଜାଲି ଅଲରେଡ଼ି ବୁଲା ହେଇଛି, ତ ମୁଁ ତାର ଜାଲି ଡେଇଁକିନା ଆସିଛି। ଦେଖୁଥିବେ, ବହୁତ ମାନେ ଭୟଙ୍କର ଜାଗା, ଯେଉଁଠି ମାନେ ସମାଧି ଦିଆହେଇଥିବ। ତ ବହୁତ ମାନେ ସମାଧି ଅଛି। ତ ମୁଁ ଆପଣଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଯଦି ଭୟଙ୍କର ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଡର ଲାଗିଲା। ତ ଚାଲନ୍ତୁ ଯିବା, ଦେଖିବା। ଜୟ ଜଗନ୍ନାଥ। ତ ଦେଖୁଥିବେ କେତେ ଭୟଙ୍କର ଜାଗା। ତ ତାର ଜାଲି ଅଲରେଡ଼ି ବୁଲା ହେଇଛି, ମୁଁ ଆସିଛି। ଦେଖୁଥିବେ, ଏଇଟା ହେଉଛି ଶ୍ମଶାନ କହିବାକୁ ଗଲେ। ତ ସମାଧି ଦିଆହେଇଛି। କିଛି ଜଣଙ୍କ ନାଁ ଦେଖାଉଛି, କମଳା ଦାସ। ଏଇଟା ହେଉଛି ମୁଁ ଆପଣଙ୍କୁ ଦେଖେଇଲି। ବହୁତ ଭୟଙ୍କର ଜାଗା, ସେପଟକୁ ଘର ଅଛି। ମୁଁ ଆସିଛି, ଆପଣଙ୍କୁ ବହୁତ ଆପଣମାନେ ଜାଣିଥିବେ ଏ ଜାଗା ବହୁତ ଭୟଙ୍କର ଜାଗା। ମୁଁ ଆପଣଙ୍କୁ ଦେଖେଇଲି ସେ ଜାଗାରେ ଏବେ ଅଛି। ତ ମୋତେ ଟିକେ ଟିକେ ଭୟ ଲାଗୁଛି, ତଥାପି ଏପଟେ ମନ୍ଦିର ଅଛି, ତ ସେଥିପାଇଁ ଭୟ ଲାଗୁନି। ଶିବଙ୍କ ମନ୍ଦିର ଅଛି, ଦେଖୁଥିବେ, ମୁଁ ଆପଣଙ୍କୁ ଦେଖୁଥିବେ। ଦେଖନ୍ତୁ, ଏଇ ଯେଉଁ ପଛରେ ଅଛି ହେଉଛି ଶିବ ମନ୍ଦିର। ଜୟ ଶିବ ଶମ୍ଭୁ। ତ ଭୟ କରିବାର କିଛି ନାହିଁ। ତ ମୁଁ ଆସିଛି ଏଠିକି। ତ ଆପଣମାନେ ଦେଖୁଥିବେ କେତେ ଭୟଙ୍କର ଜାଗା। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଡରିଲେ। ଜୟ ଜଗନ୍ନାଥ। ଆଉ ତ ଦେଖିବାକୁ ପାଇଲି ପୁଣି ସେଇ ସମାଧି, ମାନେ ସମାଧି ଦିଆହେଇଛି। କିଛି ପୁଣି ଛଅଟା ସମାଧି। ଭୟଙ୍କର ଜାଗା, ବହୁତ ଭୟଙ୍କର ଜାଗା।